Preview.
प्रधानमंत्री आवास योजना ଅଧୀନରେ ଆସିଲା ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏପଟେ ସମସ୍ତେ ଚାହିଁ ବସିଛନ୍ତି କେବେ ସୁଦ୍ଧା ପ୍ରସ୍ତୁତ ହେବ ୱାର୍କ ଅର୍ଡର, ଖାତାକୁ ଆସିବ ଟଙ୍କା ଆଉ ଆପଣମାନେ ତିଆରି କରିପାରିବେ PMAY ଅଧୀନରେ ଘର ନିର୍ମାଣ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। प्रधानमंत्री आवास ଯୋଜନାରେ ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁରୀ ହୋଇଛି। ଏଥିରୁ ସ୍ୱତନ୍ତ୍ର ଭାବେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତରାଜ ବିଭାଗ। ତେବେ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପର୍ବତୀୟ ଅଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯାଉଛି। ତେବେ ଯଦି ଆପଣ ଏହା ଅଧୀନରେ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ଏପଟେ ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ଓ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ। ଏହା ସହିତ ନୂଆ ଆର୍ଥିକ ବର୍ଷ 2023-24 ଏପ୍ରିଲ 1ରୁ ଆରମ୍ଭ ହୋଇଯାଇଛି। ତେବେ ମେ ମାସ ସୁଦ୍ଧା ୱାର୍କ ଅର୍ଡର ପ୍ରସ୍ତୁତ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଆଉ ଆପଣଙ୍କ ଖାତାରେ ଜମା ହୋଇଯିବ ଟଙ୍କା। ତେବେ ଲିଷ୍ଟ ପାଇଁ ଆପଣ ଡେସ୍କ୍ରିପସନ୍ ନିହାତି ଭାବରେ ଚେକ୍ କରନ୍ତୁ।